କାଲିକା ଭିଡ଼ିଓରେ ମୋତେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥିଲା ଆଉ ସବୁ ପଜିଟିଭଲି ଆସିଥିଲା। ଗୋଟେ ହିଁ ଗୋଟେ ଯୋଡ଼େ କ'ଣ ଖରାପ ଆସିଥିଲା, ଯେଉଁଟାକି ମୁଁ କିଛି ଇଗ୍ନୋର କରୁଛି। କିନ୍ତୁ କମେଣ୍ଟ ଗୁଡ଼ାକ ଏତେ ସୁନ୍ଦର ଆସିଥିଲା, ଯେଉଁଥିପାଇଁ ମୁଁ ଆହୁରି ଲଢ଼େଇ କରିବା ପାଇଁ ମୋତେ ସାହସ ଧୈର୍ଯ୍ୟ ମିଳିଲା। ଆଉ ବହୁତ କମେଣ୍ଟସ୍ ଆସିଥିଲା ଯେ ମୋର ଫୋନ୍ପେ ନମ୍ବର, ଗୁଗୁଲ୍ ପେ ନମ୍ବର କି ଆକାଉଣ୍ଟ ନମ୍ବର ମାଗିଥିଲେ। ତ ଯେଉଁମାନଙ୍କୁ ମୁଁ ମୋ ଭିଡ଼ିଓ ଦେଖିକି ମୋତେ ଦୟା ଆସିଛି, କ'ଣ ଆସିଛି, ମୁଁ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ତ ଯଦି ଯେଉଁମାନଙ୍କୁ ମୋର ଗୁଗୁଲ୍ ପେ, ଫୋନ୍ପେ ନମ୍ବରରେ ମୋତେ ହେଲ୍ପ କରିବାର ଅଛି, ତ ମୋ ନମ୍ବରଟି ଲେଖି ରଖନ୍ତୁ: 7008253303, 7008253303। ଏଇଟା ମୋର ଗୁଗୁଲ୍ ପେ ନମ୍ବର ଆଉ ଫୋନ୍ପେ ନମ୍ବର। ଯେଉଁମାନେ ହେଲ୍ପ କରିବେ, ତ ମୋତେ ହେଲ୍ପ କରିପାରନ୍ତି। କାଲିକା ଭିଡ଼ିଓଟି ଯେଉଁମାନେ ମୋର ଦେଖିନାହାନ୍ତି ଏବଂ ମୋ ପେଜ୍ରେ ନୂଆ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଛି। କାଲିକା ଭିଡ଼ିଓରେ ଦେଖିପାରିବେ, ମୋ ଜୀବନର ଲଢ଼େଇ, ମୋ ବଞ୍ଚିବାର ସଂଘର୍ଷ ସବୁ ଆପଣମାନେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ସିଓର କରିବେ ଏବଂ ଡେସ୍କ୍ରିପସନ୍ରେ ମୋ ଫୋନ୍ପେ ନମ୍ବର ବି ମୁଁ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏଇ ସଂଘମିତ୍ରା ପଣ୍ଡା 2015ରୁ 2023 ପର୍ଯ୍ୟନ୍ତ କେତେ ଯେ ଲଢ଼େଇ କଲାଣି ଏବଂ ଆଗକୁ କେତେ ଯେ ଲଢ଼େଇ କରିବ, ସେଇଟା ମୁଁ ଜାଣିନି କି ଆପଣମାନେ ଜାଣିନାହାନ୍ତି। କିନ୍ତୁ ଲଢ଼େଇଟା କେବଳ ହେଉଛି କିଛି ବର୍ଷ ବଞ୍ଚିବା ପାଇଁ। 5 ବର୍ଷ ବଞ୍ଚିବା ପାଇଁ ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ 5 ବର୍ଷ ବଞ୍ଚେଇ ଦିଅନ୍ତୁ। କାରଣ 5 ବର୍ଷ ବଞ୍ଚିଗଲେ ମୋ କ୍ରିଷ୍ଣାକୁ 15-16 ବର୍ଷ ହେଇଯିବ, ତ 16 ବର୍ଷ ହେଇଯିବ ପୁରା, ତ ସିଏ କିଛି ଜାଣିପାରିବ ଯେ ମୋ ମା' ମରିଗଲା କି ମୋ ମା' ଥିଲା, କ'ଣ କରୁଥିଲା। ରୁଦ୍ର ଜାଣିଗଲାଣି, ରୁଦ୍ର କ୍ଲିଅର୍ ବି ହେଇଗଲାଣି ଯେ ତା ମା' ଆଉ ବଞ୍ଚିବନି। କାଲି ରାତିରେ ଗୋଟେ ମୁମେଣ୍ଟଟା ମୋତେ ଏତେ କଷ୍ଟ ଦେଲା, ଯେଉଁଟାକି ରୁଦ୍ର ଜାଣିନି, ମୁଁ, ମୋ ସ୍ୱାମୀ ଆଉ କ୍ରିଷ୍ଣା ରୌପ୍ୟ ଆମେ ଜାଣିଛୁ। ମୋ ସ୍ୱାମୀ କାଲି ଆସିକି ରାତି 9:30ରେ ବହୁତ କାନ୍ଦିଲେ। ତ ମୁଁ କାନ୍ଦିବାର କାରଣ ପଚାରିଲି ଯେ ତୋର ଅପରେସନ୍ ହେବ। ମୁଁ କହିଲି, ହଁ, ଠିକ୍ ଅଛି, ମୋର 13 ଥର ଅପରେସନ୍ ହେଲାଣି, 14 ଥର ହେବ, କ'ଣ ଅଛି? ନା ନା। ମୁଁ କହିଲି, କାହିଁକି? ନା, 13 ଥର ଯାକ ଯେଉଁ ଅପରେସନ୍ ହେଇଛି କି ମୋର ବ୍ରେଷ୍ଟ ରିମୁଭ୍ ହେଇଥିଲା, ଗୋଟେ ବଡ଼ ସର୍ଜରୀ ହେଇଥିଲା, ସେଥିରେ ମୋତେ ବାଧି ନଥିଲା। ମୁଁ କହିଲି, ତାହେଲେ ଏବେ କ'ଣ ପାଇଁ? ନା, ଏବେ ମୋତେ ଲାଗୁଛି ତୋର କିଛି ଅସୁବିଧା ହେବ, ମୋତେ କାହିଁ କିଛି ଫିଲିଙ୍ଗସଟା ଭିତରୁ ଅନ୍ତର୍ନିରୁ କିଛି ଖରାପ ଲାଗୁଛି। କହି ଏତେ କାନ୍ଦିଥିଲେ ଯେ ମୁଁ ମରିଯିବି, ତୁ ମରିଗଲେ ମୁଁ ମରିଯିବି, ମୋ ପରିବାର କ'ଣ ହେବ? ତ ମୋ ସ୍ୱାମୀ କାଲି ବହୁତ କାନ୍ଦିଛନ୍ତି, ଯେଉଁଟାକି ମୁଁ ତାଙ୍କୁ ସିଏ ହସିକି ବୁଝାଉଥିଲି, କିନ୍ତୁ ତା ଭିତରେ ମୋ ଛାତି ଫାଟି ଉଠୁଥିଲା। କାରଣ ମୁଁ ଯଦି କାନ୍ଦିଥାନ୍ତି, ସେ ସମ୍ଭାଳି ପାରିନଥାନ୍ତେ। ଆଉ ମୋ ସାନ ପୁଅ କ୍ରିଷ୍ଣା ଶୋଇଥିଲା, ହଠାତ୍ ନିଦ ଭାଙ୍ଗିଲା ଏବଂ ବାପାକୁ ତାର ବୁଝେଇଲା ଯେ ବାପା, ମୁଁ ଅଛି, ତୁମେ ବ୍ୟସ୍ତ ହୁଅ ନାହିଁ। ମୋ ସାନ ପୁଅର ଏତେ ବୁଦ୍ଧି ହେଲାଣି, ସେ ବୁଝିଗଲାଣି। ସେଥିଲାଗି ମୁଁ ଡକ୍ଟରଙ୍କୁ କହୁଛି ଯେ ମୋତେ 5 ବର୍ଷ ବୁଝି ବଞ୍ଚେଇ ଦିଅନ୍ତୁ। 5 ବର୍ଷ ପରେ ଯାହା ହେବ ହେବ। ମଣିଷ ତ ମରିବେ, ଜନ୍ମ ନେଇଛୁ ମାନେ ମରିବାଟା ସୁନିଶ୍ଚିତ। ମର୍ତ୍ତ୍ୟମଣ୍ଡଳ ଦେହ ଧରି ଦେବତା ହେଲେ ବି ମରିବେ, ଯିଏ ବି ହେଲେ ବି ମରିବେ। ତ ମୋର ତ ମରିବ ନା, କିନ୍ତୁ ମୋ କର୍ମ ସରିନି। ମୁଁ ଯେଉଁ ପିଲାକୁ ଏ ଦୁନିଆକୁ ଆଣିଛି, ଜନ୍ମ ଦେଇଛି, ତା ପ୍ରତି ମୋ କର୍ତ୍ତବ୍ୟ ସରିନି। ମୋ ବୁଢ଼ା ମା' ବାପା ପ୍ରତି ମୋର କର୍ତ୍ତବ୍ୟ ସରିନି। ତ କେମିତି ସେମାନଙ୍କୁ ମଝି ନଈରେ ଛାଡ଼ି ଦେଇ ମୁଁ ଚାଲିଯିବି? ଆପଣମାନେ ଥରେ ଚିନ୍ତା କରି କୁହନ୍ତୁ। କିଏ ମା ହେଇଥିବ, କିଏ ଭଉଣୀ ହେଇଥିବ, କିଏ ଝିଅ ହେଇଥିବ, କିଏ କେତେ କ'ଣ ହେଇଥିବ। ସେମାନେ ପ୍ରତ୍ୟେକ ଜଣ ସ୍ତ୍ରୀ ଲୋକକୁ ମୁଁ ଏ କୋଶ୍ଚିନ୍ କରୁଛି, ମୋ ଜାଗାରେ ଥରେ ରଖିକି ଦେଖନ୍ତୁ, ସତରେ କ'ଣ ମୋ କର୍ତ୍ତବ୍ୟ ସରିଗଲା? ସତରେ କ'ଣ ମୋ ଦିନ ସରିଗଲା? ସେଥିଲାଗି ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି। ମୋର ତ ମୋର ଗୋଟେ ଆତ୍ମସମ୍ମାନ ଥିଲା, ଯେଉଁଟାକି ମୁଁ ହରେଇ ସାରିଲିଣି। ଆତ୍ମସମ୍ମାନ ଯେଉଁଟାକି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ହରଉଛି ଆପଣମାନଙ୍କୁ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେଇକି। କାରଣ ମୋତେ ବଞ୍ଚିବାର ଅଛି। କୁହନ୍ତି, ମଝି ନଈରେ ଭସିଗଲେ କୁଟାଖିଆକୁ ଆଶ୍ରା ଅଛି। ମୋର କୁଟାଖିଆ ଆଶ୍ରା ଅଛି ଆପଣମାନେ। 1.5 ଲକ୍ଷ ସବସ୍କ୍ରାଇବର ମୋର। 1.5 ଲକ୍ଷ ସବସ୍କ୍ରାଇବର ଯଦି ମୋତେ ହେଲ୍ପ କରିବେ, ତାହେଲେ ମୁଁ ନିଶ୍ଚୟ ଲାପ୍ରୋସ୍କୋପି କରି ହୁଏତ ବଞ୍ଚିଯିବି। କାଲି ମଧ୍ୟ କେତେ ଲୋକ ମୋତେ ଗୁଗୁଲ୍ ପେ, ଫୋନ୍ପେରେ କିଛି କିଛି ଆମାଉଣ୍ଟ ହେଲ୍ପ କରିଛନ୍ତି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଯେଉଁମାନେ ନିଜ ସ୍ୱ ଇଚ୍ଛାରେ ଯେତିକି ପାଉଛନ୍ତି ମୋତେ ହେଲ୍ପ କରିବେ, ତ ମୁଁ ବହୁତ ଖୁସି ହେବି ଏବଂ ମୋ ପରିବାରଟା ଖିନଭିନ ଆଉ ମୋ ପିଲା ମା ଛେଉଣ୍ଡ ହେବେ ନାହିଁ, ବଞ୍ଚିଯିବି। ଆପଣମାନେ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, କ୍ୟାନ୍ସରଟା ଗୋଟେ ହେଉଛି ସବୁଠୁ ବଡ଼ ରୋଗ, ବହୁତ ଏକ୍ସପେନ୍ସିଭ୍ ରୋଗ ଆଉ ବହୁତ ଯନ୍ତ୍ରଣାଦାୟକ। ମାନେ ବହୁତ ରୋଜଗାର, ବହୁତ ଦାମିକା ରୋଗ ବହୁତ ଖର୍ଚ୍ଚ। ତ ଏଇ ଖର୍ଚ୍ଚକୁ ଦେଖି ମୋର ତ ଆପଣମାନେ ଜାଣିଛନ୍ତି, 15 ଲକ୍ଷ, 12 ଲକ୍ଷ ଏହିପରି ହିସାବରେ ଖର୍ଚ୍ଚ ହେଇ ଚାଲୁଛି। ଯେଉଁମାନେ କ୍ୟାନ୍ସର ସହ ଲଢ଼ୁଛନ୍ତି, ସେମାନେ ଜାଣିଥିବେ। ବହୁତ ଲୋକ ମୋତେ କହିଛନ୍ତି, ଟାଟା ମେମୋରିଆଲ ଯାଆନ୍ତୁ, ଆପଣଙ୍କର କମ୍ ହେଇଯିବ। ମୁଁ ଆପଣମାନଙ୍କୁ କହୁଛି, ଏଇଟା ମୁଣ୍ଡର ଭ୍ରାନ୍ତ ଧାରଣା। ଟାଟା ମେମୋରିଆଲରେ ତିନିଟା ପାର୍ଟ ଅଛି, government, semi government and private. ଆଉ ମୁଁ ଟ୍ରିଟମେଣ୍ଟ ହେଉଛି ପ୍ରାଇଭେଟ୍ରେ, କାରଣ ଗଭର୍ଣ୍ଣମେଣ୍ଟରେ ତା'ର ରୁଲ୍ ରେଗୁଲେସନରେ ନମ୍ବର ପଡ଼ିଲେ ଆସିବ, କେବେ ଆଗ ଆସିବନି। ଆଉ ସେମି ଗଭର୍ଣ୍ଣମେଣ୍ଟରେ ବି ତାଠୁ ଟିକେ ଟାଇମ୍। ଆଉ ପ୍ରାଇଭେଟ୍ରେ ସଡନ୍ ଆକ୍ସନ୍ ନେବେ, ସଡନ୍ ସର୍ଜରୀ, ସଡନ୍ ଟ୍ରିଟମେଣ୍ଟ। ସେଥିଲାଗି ମୋର ବହୁତ ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଗଲା। ଟାଟା ମେମୋରିଆଲରେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି, ଫାର୍ଷ୍ଟ ଷ୍ଟେଜ୍ରୁ ଯାଇଥିବେ, ଫୋର୍ଥ ଷ୍ଟେଜ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ଯେମିତି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହୁଏ। ତାହେଲେ ଗଭର୍ଣ୍ଣମେଣ୍ଟ କରିବ କ'ଣ? ମୁଁ ସେଇଟା କହୁଛି। ଆଉ ବାକି ରହିଲା, ମୁଁ ବହୁତ ଧାର କରଜ କରିଛି ଆଜ୍ଞା। ଧାର କରଜ କଲେ ସୁଝିବାଟା ଯେତିକି କଷ୍ଟ, ତାଠୁ ସୁଝିବାଟା ବେଶୀ କଷ୍ଟ ହେଉଛି ତାର ଯେଉଁ ଇଣ୍ଟରେଷ୍ଟଟା ବା ଋଣଟା। ମୋ ହଜବେଣ୍ଡ ମୋତେ ନ କହିକି 10% ସୁଧରେ ଟଙ୍କା ଆଣିଛନ୍ତି, ଯେଉଁଟାକି ଆଣିଥିଲେ, ଯେଉଁଟାକି ମୁଁ ଜାଣିନଥିଲି, ମୋତେ ଏବେ କହୁଛନ୍ତି। କାଲି ବି ବହୁତ ଲୋକଙ୍କ ପାଖକୁ ସେ ଧାର ମାଗିବାକୁ ଯାଇଛନ୍ତି। କେତେ ଲୋକ ହଁ କରିଛନ୍ତି ଦେବେ, କେତେ ଲୋକ ନାଇଁ କରିଛନ୍ତି, କେତେ କ'ଣ କହିଛନ୍ତି, ସେଇଟା ମୁଁ ଆଉ ଆପଣଙ୍କୁ କହିପାରିବିନି। କିନ୍ତୁ କ୍ୟାନ୍ସର ଠାରୁ ବଡ଼ ରୋଗ ହେଉଛି ଗୋଟେ ହେଉଛି ଧାର କରିକି ତା ଋଣ ସୁଝିବା। ମୁଁ ଯଦି ଲକ୍ଷେ ଟଙ୍କା ଧାର ଆଣିଥିବି ଆଜ୍ଞା, ମୁଁ ଦେଇ ଚାଲିଥିବି, ଯାଇ ଦେଇ ଚାଲିଥିବି, କେତେବେଳେ ସୁଧ ଚାଲିଥିବ, କେତେବେଳେ ମୂଳଟା ଲକ୍ଷେଟା 2 ଲକ୍ଷ ହେଇଯିବ ଜଣା ବି ପଡ଼ିନଥିବ। ଲକ୍ଷେ ସୁଧ ଦେଇ ସାରିବଣି, କିନ୍ତୁ ଲକ୍ଷେ ମୂଳ ସେମିତି ମୁଣ୍ଡା ହେଇକି ରହିଥିବ। ତ ଏଇଟା ଗୋଟେ ହେଉଛି କ୍ୟାନ୍ସର ଠାରୁ ବଡ଼ ରୋଗ, ଯେଉଁଟାକିରେ ମୁଁ ବୁଡ଼ି ଗଲିଣି, ମୋ ପିଲାମାନଙ୍କ ଭବିଷ୍ୟତ ମୋ ପାଇଁ ନଷ୍ଟ ହେଇଗଲାଣି। ତ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଯିଏ ଯାହାକୁ ଇଣ୍ଟରେଷ୍ଟ ଦେଉଛନ୍ତି କି ଟଙ୍କା ଧାର ଦେଉଛନ୍ତି, ତ ଇଣ୍ଟରେଷ୍ଟ ଟିକେ କମ୍ କରନ୍ତୁ ନା। କାହାର ବିକଳ ପଡ଼ିଛି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, କାହାର ପୁଅ ମରିଯାଉଛି, କାହାର ଝିଅ ମରିଯାଉଛି, ଯେମିତିକି ମୁଁ ଆଜି ମଝି ନଈରେ ଭାସୁଛି। ତ ଆପଣ ଇଣ୍ଟରେଷ୍ଟ ନିଅନ୍ତୁ, 3%, 4%, 5% ନିଅନ୍ତୁ, 10%, 8%, ତା ଦେହରେ କହୁଛନ୍ତି ଇଣ୍ଟରେଷ୍ଟ ନେଇକି ବି ସୁନା ବନ୍ଧା ଦିଅନ୍ତୁ, ତ କେଉଁଠୁ ଆସିବ ଆଜ୍ଞା? ଏତିକି ଦୟା କରନ୍ତୁ, କୌଣସି ଲୋକର ଜୀବନ ବଞ୍ଚିଗଲେ କିଛିଟା ଆଶୀର୍ବାଦ ପାଇବେ। ମୋ ହଜବେଣ୍ଡ ବି ସେମିତି 10% ବହୁତ ଆଣିଛନ୍ତି। ତ ଏଇଟା ଗୋଟେ ବଡ଼ କ୍ୟାନ୍ସର। ଆଉ ବାକି ରହିଲା, ଟାଟା ମେମୋରିଆଲରେ କହୁଛନ୍ତି ଯେଉଁଟା ଫ୍ରି, ସେଇଟା ଫ୍ରି ନୁହଁ ଆଜ୍ଞା। ଗଭର୍ଣ୍ଣମେଣ୍ଟକୁ ଗଲେ ଫ୍ରି। ଆମର ଯେମିତି ଆଚାର୍ଯ୍ୟ ହରିହରେ ଫ୍ରି, ଆମର ଯେମିତି ଏସ୍ସିବିରେ ଫ୍ରି, ସେମିତି ସବୁଠି ଫ୍ରି। କିନ୍ତୁ ଟ୍ରିଟମେଣ୍ଟ ଡେରି ହେବ, କାରଣ ଗଭର୍ଣ୍ଣମେଣ୍ଟ କ'ଣ କରିବ? ପେସେଣ୍ଟ ଭର୍ତ୍ତି ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ନିରୁପାୟ ହେଇଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ସବୁ ପ୍ରକାର ସୁବିଧା କରିଦେଉଛି। ତ ଆପଣମାନଙ୍କୁ ମୋର ଅନୁରୋଧ, ମୁଁ ଗୁଗୁଲ୍ ପେ ନମ୍ବର ଡେସ୍କ୍ରିପସନ୍ରେ ଦେଇଛି ଏବଂ ଥମ୍ବନେଲ୍ରେ ବି ଦେବି। ତ ମୋତେ ଯଦି ଆପଣମାନେ ହେଲ୍ପ କରିବାକୁ ଚାହୁଁଛନ୍ତି, 970088253303, ଏଇ ନମ୍ବରରେ ମୋତେ ହେଲ୍ପ କରିପାରନ୍ତି। ଦେଖୁଛନ୍ତି ଅବସ୍ଥା, ବହୁତ କଷ୍ଟ, ବସିବା କଷ୍ଟ ହେଲାଣି, ତେଣୁ ମୁଁ ଠିଆ ହେଇକି ଭିଡ଼ିଓ କରୁଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।